ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆମ ଘରେ ଆଜି ମୁଁ ଏକରି ରୋଷେଇ କରୁଛି। ଆଜି ମମି ଚପାତି ବନାଉଛନ୍ତି, ରୁଟି କରୁଛନ୍ତି। ମୁଁ ଏଇଠି ଅଣ୍ଡା ଭୁଜିଆ କରିବି କରିକି ପିଆଜ କାଟିକି ରଖିଥିଲି। ପିଆଜ କାଟିକି ତେଲ ଆଉ କଞ୍ଚା ଲଙ୍କା। ଏଇଟା ମୁଁ ହେଲା ଫାର୍ଷ୍ଟ ଟାଇମ୍କୁ ଅଣ୍ଡା କରୁଛି, ଅଣ୍ଡା ଭୁଜିଆ କରୁଛି। ଏଇଟା ହେଲା ମୋ ଫାର୍ଷ୍ଟ ଟାଇମ୍ ଅଣ୍ଡା ଭୁଜିଆ କେମିତି କରିବା। ମମି ଏଇଠି ରୁଟି କରୁଛନ୍ତି। ମମି, ତମେ କିଛି କହିବନି ଆଜି?
ଆଜି ମୁଁ ଝିଅକୁ ଶିଖଉଛି ଆଜି ଅଣ୍ଡା କରିବା। ଝିଅ ପିଲାଟା ନା, କାମ ଟିକେ ଟିକେ ଶିଖିଥିବା ହିଁ ଭଲ। ପଢ଼ା ସହିତ ସବୁ କାମ ଶିଖିବା ଭଲ। ସବୁ ଝିଅମାନଙ୍କୁ କାମ ଶିଖିବା ଭଲ। ମାନେ ନାହିଁ କି ଖାଲି ପାଠ ପଢ଼ିବାରେ ଅଛି, ପାଠ ସାଙ୍ଗକୁ ନଲେଜ ସବୁ ଜିନିଷ ରଖିବାର ଅଛି।
ତାପରେ କ'ଣ କରିବି?
ତାପରେ ଟମାଟର ଦିଅ।
ଏଇଠି ମୁଁ ଛୋଟ ଛୋଟ କରି ପିଆଜ ଟମାଟର କାଟି ନେଇଥିଲି, ଏଇଠି ପକାଇ ଦେଉଛି ସବୁ।
ଦେଖନ୍ତୁ, ପସନ୍ଦ ଆସିଲେ ନିଶ୍ଚୟ କମେଣ୍ଟରେ ଲେଖିବେ ଭଲ କରିଛି କି ନାହିଁ ଅଣ୍ଡା ଭୁଜିଆ। ଆଜି ପ୍ରଥମ ଥର ପାଇଁ ଆଜି ଅଣ୍ଡା ଭୁଜିଆ କରୁଛି। ମୁଁ ତାକୁ କହିଛି କରିବା ପାଇଁ। ମୁଁ ଏପଟେ ରୁଟି କରୁଥିଲି, ତାକୁ ଅଣ୍ଡା ଭୁଜିଆ କରିବା ପାଇଁ କହୁଛି। ସେ ସେପଟେ କରୁଛି, ମୁଁ ତାକୁ ଏଭଳିଆ କହୁଛି ଏମିତି ସେମିତି କର କରିକି, ସେ ତାର ସେଭଳିଆ କରୁଛି। ଚାଲନ୍ତୁ, ଅଣ୍ଡା ଭୁଜିଆ କରିକି ଦେଖାଉଛି କେମିତି ସେ ଅଣ୍ଡା ଭୁଜିଆ କରୁଛି। ଆଉ ସମସ୍ତେ ଖାଇବୁ, ଭଲ ଲାଗୁଛି କି କ'ଣ ଲାଗୁଛି ନିଶ୍ଚୟ କହିବୁ।
ଅଣ୍ଡା ଭାଙ୍ଗୁଛି। କେତେଟା ଭାଙ୍ଗିବି?
ଅଳ୍ପ ଦେଇଛୁ ନା ଲଙ୍କା ଗୁଣ୍ଡ, ନହେଲେ ରାଗ ଲାଗିବ, କେହି ଖାଇପାରିବେନି। ମୁଁ ଏଠି ରୁଟି ସେକୁଛି ଦେଖନ୍ତୁ। ଆଉ ଏବେ ଅଣ୍ଡା ଇଏ କରେ, ଅଣ୍ଡା ଭାଜ ଭାଙ୍ଗେ। ଦେଖ, ଅଣ୍ଡା ଛିଲକା ପଡ଼ିଯାଇଛି ନା କ'ଣ ଦେଖ ତା ଦେହରେ ଟିକେ। ହଁ, ତ କାଢ଼ି ନେ। ଅଣ୍ଡା ପକେଇଦେ। ତା ଟିକେ ସାଇଡ଼୍ କରିନେ, ସେପଟୁ ଗୋଳେଇକି ରଖ। ଭଲ କିନି ଗୋଳା। ଏବେ ମୋର ରୁଟି କରିବା ସରିଗଲା। ଦେଖନ୍ତୁ, ମୋ ରୁଟି ସରିଲା। ସେ ଅଣ୍ଡା ଏପର୍ଯ୍ୟନ୍ତ କରିନାହିଁ ଆହୁରି। ଅଣ୍ଡା ଭୁଜିଆ ହେଲାନି। ହଁ, ଏବେ ଫାଇନାଲ୍ ଅଣ୍ଡା ଭୁଜିଆ ହେଇଗଲା ତାର। ଏବେ ଧନିଆ ପତ୍ର ପକାଉଛି। ଚାଲନ୍ତୁ, ଟିକେ ପାଠପଢ଼ା ସହିତ ଟିକେ ଟିକେ ଖାଇବା ବନେଇବା ଶିଖିଲାଣି ମୋ ଝିଅ। ଆମେ ଦେଖିବା ଏବେ ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି। ଓ କାମ କରି କରି ମୋ ଝିଅ ପୁରା ଥକିଗଲା, ସେ ଶୋଇବାକୁ ବାହାରି ପଡ଼ିଲାଣି। ମା, ଆସ ଖାଇବ, ଆସ, ମୁଁ ବାଢ଼ି ଦେଉଛି, ଆସ ଖାଇବ। ଏତେ କଷ୍ଟ କରିକି ଆସିଲ, ଅଣ୍ଡା ଭୁଜିଆ କଲ, ଆସ ଖାଇକି ବତାଅ କେମିତି ଲାଗୁଛି। ମୁଁ ଓ ହଁ, ସରି ସରି, ମୁଁ ଭୁଲି। ହଉ ଆସ, ଡାଡ଼ି ହେରିକାକୁ ଡାକ। ରୋହିତ, ଖାଇବ ଆସ ଧନ। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଏବେ ବାଢ଼ି ଦେଉଛି, ସମସ୍ତେ ଖାଇବେ।
ପ୍ରୀତି, ଡାଡ଼ିକି ଡାକ।
ଡାଡି।
ବା, କେମିତି ଲାଗୁଛି ତନ? ରୋହିତ, ଭଲ ହେଇଛି? ତମ ଝିଅ ଆଜି ଖାଇବାକୁ ବନେଇଛି। ଏଇଟା ଗାଧୁଆଳରେ କୋବି ଆଳୁ ତରକାରୀ କରିଥିଲି। ଏବେ ରାତିରେ ଅଣ୍ଡା ଭୁଜିଆ ମୋ ଝିଅ କରିଛି। ଖାଇକି ଦେଖୁଛି କେମିତି ଲାଗୁଛି କହିମି। ମସ୍ତ ହେଇଛି ଖାଇବା ପାଇଁ। ଏବେଠାରୁ ଆଦତ ପକେଇଲେ ଆଗକୁ ଆହୁରି ଭଲ କିନି କରିପାରିବୁ।
ଏଇଖିଣି ତାହେଲେ ଭଲ ହେଇନି।
ଏବେ ଭଲ ଲାଗୁଛି। ଏଇଭଳିଆ ଯଦି ଆଉ ଏଇଭଳିଆ ଭଲ କରି କରି ଚାଲିବ, ଆଗକୁ ଆହୁରି ବଢ଼ିଆ କରିପାରିବୁ। ବା, କେମିତି ଲାଗୁଛି ମା? ତମକୁ କେମିତି ଲାଗୁଛି? ତମେ ଖାଇ କହିଲା ଆଗ। ଚାଲନ୍ତୁ ଖାଇ ନେବା। ଆମ ସାଙ୍ଗରେ କିଏ ଖାଇବାକୁ ରେଡ଼ି ଅଛ ନା ଡିନର? ଆସନ୍ତୁ। ମୋ ଝିଅ ହାତ ରନ୍ଧା କିଏ ଖାଇବ, ଜଲ୍ଦି ଆସନ୍ତୁ। ମା, ସୁପର ଖାଇବା ବନେଇଛୁ।
ଲୋକ କଣ ଅଧା ମା।
ଆମ ସମସ୍ତଙ୍କର ଖାଇବା ସରିଗଲାଣି। ମା, ତମେ ଏତେ କାହିଁ ସ୍ଲୋରେ ଖାଅ ମା? ହୁଁ, ଶୀଘ୍ର ଖାଉନା। ରୋହିତ, ତମର ସରିଗଲାଣି?
ମୁଁ କଛି ଦିଦି କଛି ବୋଲି ସେ।
ଦେଖ, ତା ଦିଦିକି ସେ କଛିମ ପରିକା ଚିଡ଼ଉଛି। ସେ କଛିମ, ତମେ ଠେକୁଆ। ଆଁ।
ଯଦି ନ ଖାଇବୁ ଟିକେ ଭଲ ହବନି।
ବାପା, କୁଆଡ଼େ ଯାଉଛ? ମା, ଶୀଘ୍ର ଖାଅ। କେତେ ସ୍ଲୋରେ ଖାଉଛି। ଆମ ସମସ୍ତଙ୍କ ଖାଇବା ସରିଗଲାଣି, ଇଏ ବସି ଏତେ ଧୀରେ ଧୀରେ କଛିମ ଭଳିଆ ଖାଉଛି ଯେ କୁହନା। ତା ଭାଇ ଲାଷ୍ଟକୁ ତାକୁ କଛିମ କରି କହିଲା ନା। ଆମେ ମାନେ ସେ ଯେଉଁଟା ଯେମିତି ଖାଉଛି ସେଟା କିନ୍ତୁ ଭଲ ମୋ ଜାଣିବାରେ। ଆମେ ମାନେ କ'ଣ ଶୀଘ୍ର ଶୀଘ୍ର ଖାଇଦେଉ, ସେମାନେ ସେ ତାର ଚୋବେଇ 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 ତାର ହଜମ ହେଇଯାଉଛି ଶୀଘ୍ର। ସେଟା ହଜମ ହେବାକୁ, ହଜମ ହେବା କହନ୍ତି। ଆମେ ନା ପାଟିରେ ଯାଉ ଯାଉ ଆମେ ଢୋକି ଦେଉଛୁ ଶୀଘ୍ର। ସେ ତାର ଧୀରେ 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 ଚୋବେଇ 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 ଖାଇବ। ତାର ଛୋଟ ବେଳରୁ ଏଇ ଆଦତ ତାର। ତ ଯେତେ କହିଲେ ବି ସୁଧୁରୁନି ଖାଇବା ତାର ଟିକେ ଲେଟ୍। ହଁ ନା ମା? ଆଉ ସେ ଯଦି କିଛି ଭାତ ନେଇଥିବ କି ତାକୁ ସେ କହିବ ମୁଁ ଖାଇବିନି, ତାକୁ ଟିକେ ରାଗି କ'ଣ ଦୁଇ ପଦ କହିଦେବୁ, ସେ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ଖାଇଦେଇକି ସବୁ ଉଠି ପଡ଼ିବ ରାଗି କହିଲେ। ଆଉ ସେମିତି କହିଲେ ସେ ଜମାରୁ ମାନିବନି। ଖାସ୍ କରି ତାକୁ ଭାତ ଖାଇବ, ଗୋଟେ ଛୋଟ ଛୁଆଙ୍କର ଖାଇବା ସେ ଖାଇବ। ଫାଇନାଲି ଏବେ ତାର ଖାଇବା ସଇଲା। ଚାଲନ୍ତୁ ଏବେ ହାତ। ମା, ମୁଁ ବର୍ତ୍ତନ ଉଠେଇ ନେଇ ନେଉଛି, ତମେ ପୋଛା ଲଗେଇ ଦିଅ। ଭଲ କିନି ମା ପୋଛା ଲଗାଅ। ଏଠି ମୋ ପୁଅ ତାର ଆସି ଖାଇ ପିଇ ତାର ଶୋଇଲାଣି। ଶୋଇଲାଣି କଣ, ଏଠି ଟିଭି ଦେଖୁଛି। ବାକି ମୁଭି ଦଉଛି ବାବା?
ବେଦା।
କ'ଣ?
ବେଦା।
ଚାଲ କବାଟ ଆସି ରାତି ମଶା ଧୂପ ଗୋଟେ ଲଗେଇଦିଅ, ମୁଁ ଝାଡ଼ୁ ଲଗେଇ ଦେଉଛି ଘର। ମଶା ଧୂପ ଲଗେଇଦିଅ, ମୁଁ ସେଇ ଷ୍ଟାଣ୍ଡ ରଖିଛି। ମୁଁ ଝାଡ଼ୁ ଲଗେଇ ଦେଉଛି, ତମେ ମଶା ଧୂପ ଲଗେଇଦିଅ। ଫାଇନାଲ୍ ଆମର ଖାଇବା ପିଇବା ଏବେ ସରିଗଲା, ଏବେ ଶୋଇବା। ପିଲାଙ୍କର କାଲି ସକାଳୁ ସକାଳୁ ସ୍କୁଲ ଅଛି, 6ଟା ବେଳୁ ଉଠିବାକୁ ପଡ଼ୁଛି। ମୁଁ କହିଲି, ତାକୁ କହିଲି ମଶା ଧୂପ ଲଗେଇଦିଅ, ମୁଁ ମୋର ଝାଡ଼ୁ ଲଗେଇ ଦେଉଛି। ମା ଝିଅ ମିଶିକି ଟିକେ କାମ କରିଦେଲୁ, ଶୀଘ୍ର ସରିଗଲା। ମା ଉଠନି। ହଁ, ସେଇଟାକୁ ଲଗେଇଦିଅ, ବଡ଼ଟା ଲଗେଇଦିଅ। ହୁଁ, ସେଇଟାକୁ ଲଗେଇଦିଅ। ଗ୍ୟାସ୍ ଲଗେଇଲନି ମା? ମା, ଏତେ ସୁପର ଆଇଡ଼ିଆଟା କିଏ ଦେଇଛି? ଏଭଳିଆ ଗ୍ୟାସ୍ ଉପରେ ଥୋଇଦେବ, ସାଙ୍ଗେ ସାଙ୍ଗେ ଜଳିଯିବ, ନେଇଯିବ। ଗ୍ୟାସ୍ରେ କିଏ ଏତେ କଷ୍ଟ କରିବ ନା କ'ଣ? ହଁ ନା ମା? ଖେଳୁ।
ନା କ'ଣ ମା?
ମମି, କ'ଣ କରୁଛ?
ମା, ଟିକେ କ୍ଷୀର ଗରମ କରୁଥିଲି ପିଇକି ଶୋଇବା ପାଇଁ। ପିଇବ ମା କ୍ଷୀର? ପିଇବନି? ରେଗୁଲେଟର ସବୁ ବନ୍ଦ କରିଦେ।
ମୋର ପିଇବାର ଇଣ୍ଟରେଷ୍ଟ ନାହିଁ।
ରୋହିତ ବାବା, କ୍ଷୀର ପିଇବ?
ମମି ଏଇଖିନି କ୍ଷୀର ନେଇକି ଡ୍ୟାଡ଼ିକି ଦଉଛନ୍ତି। ଡ୍ୟାଡ଼ି ଆଗେ ପିଇବେ।
ଆମ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ସବସ୍କ୍ରାଇବ୍ ନିଶ୍ଚୟ କରିବେ guys. Bye guys, good night, ଜୟ ଜଗନ୍ନାଥ।